ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବିକଶିତ ହେବ ବିନ୍ଦୁସାଗର, ଖର୍ଚ୍ଚ ହେବ 180 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବିକଶିତ ହେବ ବିନ୍ଦୁସାଗର, ଦୁଇଟି ପର୍ଯ୍ୟାୟରେ ହେବ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସରିଛି ଟେଣ୍ଡର ପ୍ରକ୍ରିୟା, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଫେଜ୍ 2ରେ ବିନ୍ଦୁସାଗର ପାରିପାର୍ଶ୍ୱିକ ବିକାଶ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 17 ଫେବୃଆରୀରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମଙ୍ଗଳବାର, ଅର୍ଥାତ 2026 ଫେବୃଆରୀ 17 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। କାଲିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହେବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସକାଳ 10ଟା କିମ୍ବା ତା ପୂର୍ବରୁ ସେମାନଙ୍କ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଭାରତ ତେବେ ତଥା ଦେଶର 26ଟି ଦେଶରେ ପାଖାପାଖି 46 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଅଛି। ଖବର, ବାର୍ଦ୍ଧକ୍ୟ ଭତ୍ତା ଏବେ ହେବ 3500 ଟଙ୍କା, ସମସ୍ତଙ୍କୁ ମିଳିବ ପୁଣି 3500 ଟଙ୍କା। ତେବେ ବଜେଟ୍ ଆସୁଅଛି, ବଜେଟ୍ ପରେ ପରେ ଭତ୍ତା ଟଙ୍କା ବଢ଼ିବ ବୋଲି ସୂଚନା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ଟଙ୍କା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପ୍ରତିଶ୍ରୁତି ଦେଇଥିଲା ବିଜେପି, ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିନାହିଁ। ଯାହାଫଳରେ ଭତ୍ତା ହିତାଧିକାରୀଙ୍କର ମନରେ ଏବେ ଦୁଃଖ ରହିଅଛି, 1000 ଟଙ୍କାରେ କିପରି ଚଳିବେ? ତେବେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି ତେବେ ଅନେକ ଜିଲ୍ଲାରେ ତେବେ ବାସିନ୍ଦା। ତେବେ ତା ବାବଦକୁ ମିଳୁଥିବା 1000 ଟଙ୍କାରେ ଚଳି ହେଉନାହିଁ। ଏହା ସହିତ ମାସକୁ ମିଳୁଛି 5 କେଜି ଚାଉଳ। ଆହୁରି ମହଙ୍ଗା ଯୁଗରେ ଏତିକିରେ ଚଳିବା ମୁସ୍କିଲ। ଏଥିପାଇଁ ବୟସର ଅପରାହ୍ନରେ ଜଙ୍ଗଲରୁ ତେବେ ଅନେକ ମହିଳା ମଧ୍ୟ ସେହିପରି ବିଧବା ମହିଳା ଏବଂ ସେହିପରି ଅନେକ ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ 1000 ଟଙ୍କାରେ ଚଳିବାରେ ମୁସ୍କିଲ ହେଉଛି। ତେଣୁକରି ସରକାର ଏହା ଉପରେ ବିଚାର କରନ୍ତୁ ବୋଲି ଭତ୍ତା ହିତାଧିକାରୀମାନେ ବାରମ୍ବାର ଦାବି କରିଛନ୍ତି। ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ଭତ୍ତା ପ୍ରତିଶ୍ରୁତି ଦେଇ ମଧ୍ୟ ପୂର୍ଣ୍ଣ କରି ମଧ୍ୟ ଭତ୍ତା ବଢ଼ାଇ ଚାଲୁଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ବଢ଼ିନାହିଁ। ଏହା ଫଳରେ ଭତ୍ତା ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ସେମାନଙ୍କର ଭତ୍ତା କେବେ ମିଳିବ ଡବଲ। ତେବେ ଏହାରି ଭିତରେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାରି ଭିତରେ ବଜେଟ୍ ମଧ୍ୟ 20 ତାରିଖରେ ବସୁଛି। ବଜେଟ୍ ପରେ ପରେ ଭତ୍ତା ଟଙ୍କା ବୃଦ୍ଧି ପାଇପାରେ ବୋଲି ବିଶେଷ ସୂତ୍ରରେ ଏବେ ଖବର ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଭତ୍ତା ଟଙ୍କା 70 ବର୍ଷରୁ ତେବେ ବଢ଼ିପାରେ ବୋଲି ଏବେ ବିଶେଷ ସୂତ୍ରରୁ ପୁଣି ଚର୍ଚ୍ଚା ହେଉଅଛି। ତେବେ 60 ବର୍ଷରୁ ଥିଲା, 70 ବର୍ଷ ପୁଣି ହେବ, ପୁଣି 80 ବର୍ଷରୁ ତ ବଢ଼ିଥିଲା। ତେବେ ଏପରି ଏବେ ଭତ୍ତା ଟଙ୍କା ପୁଣି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପାଇଁ ବିଜେଡ଼ିର କସରତ, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଗଢ଼ିଲା ବିଶାଳ ମହିଳା ବ୍ରିଗେଡ୍। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୁଣି ନୂଆ ଏନ୍ଏସି ଏବଂ ମହାନଗର ନିଗମରେ ତେବେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଗଲାଣି। ତେଣୁ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବା ପାଇଁ ବିଜେଡ଼ି ଅଣ୍ଟା ଭିଡ଼ିଅଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବା ପାଇଁ ବିଶାଳ ମହିଳା ଟିମ୍ ଗଢ଼ିଥିବା ଏବେ ଜଣାପଡ଼ିଅଛି ବିଜେଡ଼ି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,56,440 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,43,400 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,56,440 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,43,400 ଟଙ୍କାରେ ପହଞ୍ଚିଅଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା 1,56,440, 22 କ୍ୟାରେଟ ସୁନା 1,43,400 ଟଙ୍କା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ ବର୍ଷର ପ୍ରଥମ।
ସୂର୍ଯ୍ୟଗ୍ରହଣ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ କାଲି ହେବା ପାଇଁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ତେବେ କୁମ୍ଭ ରାଶି ହେବ, ସେପରି ହେବ ଧନିଷ୍ଠା ନକ୍ଷତ୍ରରେ ଘଟିବ। ଏହା କେତେକ ବଳୟ ଆକାରରେ ସୂର୍ଯ୍ୟଗ୍ରହଣ ହେବ ଏବଂ ବୈଜ୍ଞାନିକ ଭାଷାରେ ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ତେବେ ଆସନ୍ତୁ ଜାଣିବା, ଫେବୃଆରୀ 17 ତାରିଖରେ ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ କି ନାହିଁ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଆଜି ଆସନ୍ତାକାଲି ହେବା ପାଇଁ ଯାଉଛି, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ଦିନ କୌଣସି ମନ୍ଦିର ଦ୍ୱାରା ବନ୍ଦ ହେବ ନାହିଁ କିମ୍ବା ପୂଜା ଉପରେ କୌଣସି କଟକଣା ରହିବ ନାହିଁ। ଏହି ସୂର୍ଯ୍ୟଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 57ରେ ଶେଷ ହେବ। ବୁଝିପାରୁଥିବେ, ଏହାର ଅର୍ଥ ଏହି ସୂର୍ଯ୍ୟଗ୍ରହଣ ମୋଟ ସମୟ ସୀମା ପ୍ରାୟ 4 ଘଣ୍ଟା ତେବେ 32 ସେକେଣ୍ଡ ରହିବ, 32 ମିନିଟ୍ ରହିବ। ଏହି ଗ୍ରହଣର ସମୟ ତେବେ 5ଟା 42ରେ ଘଟିବ। ଏହି ସମୟରେ ସୂର୍ଯ୍ୟ ରିଙ୍ଗ ଅଫ୍ ଫାୟାର ପରି ଦେଖାଦେବ। ତେବେ ଏହା ଏକ ରିଙ୍ଗ ଫାୟାର ସୂର୍ଯ୍ୟଗ୍ରହଣ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଆଣ୍ଟାର୍କଟିକା ଏବଂ ଦକ୍ଷିଣ ମହାସାଗରର ଚାରିପାଖରେ ଥିବା ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ରାଜ୍ୟର ରାଜନୀତି। ଭୁବନେଶ୍ୱରରେ ହେବ IT hub. Cuttack, Bhubaneswar, Puri, ପାରାଦୀପକୁ ନେଇ ପ୍ରସ୍ତୁତ ହେଉଛି ତେବେ ଇକୋନୋମିକ୍ ରିଜନ୍। ତେବେ କେନ୍ଦ୍ର ସରକାରଙ୍କ ବଜେଟରେ ଏହାକୁ ସ୍ଥାନ ଦିଆଯାଇଛି। ଓଡ଼ିଶାକୁ ଆର୍ଥିକ ସ୍ତରରେ ଅଧିକ ସୁଦୃଢ଼ କରିବା ପାଇଁ ଏଥିପାଇଁ କେନ୍ଦ୍ର ବଜେଟରେ 5000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ରତ୍ନ ଅଳଙ୍କାରର ଗଣତି ମଣତି କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ତେବେ ଗଣତି ମଣତି କରିବେ। ତେବେ ସମସ୍ତ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ ହୋଇସାରିଲାଣି, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହେଉନି। ତେବେ ଶ୍ରୀମନ୍ଦିର ପ୍ରଶାସନ ଦିନ ପରେ ଦିନ ତେବେ ଗଡ଼ି ଚାଲୁଛି। ଏପଟେ ରତ୍ନଭଣ୍ଡାର ଚାବି ତେବେ ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲେବର କାର୍ଡରେ ମିଳିବ 40,000 ଟଙ୍କା। ଲେବର କାର୍ଡଧାରୀଙ୍କ ପାଇଁ ପୁଣି ଖୁସି ଖବର। ଯେଉଁମାନଙ୍କ ପାଖରେ ଲେବର କାର୍ଡ ରହିଯାଇଛି, ସେମାନଙ୍କୁ ମିଳିବ ପୁଣି ଖୁସି ଖବର। ଲେବର କାର୍ଡରେ 40,000 ଟଙ୍କା ଦେବେ ସରକାର। ତେବେ ଆଗକୁ ଆସୁଛି ନିର୍ବାଚନ। ବିଭିନ୍ନ ରାଜ୍ୟ ସରକାର ଏବେ ଲେବର କାର୍ଡରେ ଟଙ୍କା ଦେବା ଲାଗି ବିଚାର କରୁଛନ୍ତି। ତେବେ ବିଗତ ବର୍ଷମାନଙ୍କରେ ମଧ୍ୟ ଲେବର କାର୍ଡରେ ଟଙ୍କା ମଧ୍ୟ ଦିଆଯାଇଥିଲା। ସେହିପରି ଲେବର କାର୍ଡରେ ମଧ୍ୟ ଆସିବା ପାଇଁ ଯାଉଛି ଏକ ଖୁସି ଖବର। ଏହା ସହିତ ନୂଆ ଲେବର କାର୍ଡ ବନାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର କହିଲେ ଚଳେ, କାହିଁକିନା ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଲେବର କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର କହିଲେ ଚଳେ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଲେବର କାର୍ଡ଼ ବନାଇଛନ୍ତି, ସେମାନଙ୍କର କାର୍ଡ଼ ଅପଡ଼େଟ୍ କରିବା ପାଇଁ ପରାମର୍ଶ। ଏହା ସହିତ ଯେଉଁମାନଙ୍କର ଭେରିଫାଏ ହୋଇନାହିଁ, ସେମାନଙ୍କ ଲେବର କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ବନେଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଇସିଆଇର କାର୍ଯ୍ୟାନୁଷ୍ଠାନ, 7 ଜଣ ଅଧିକାରୀଙ୍କୁ ନିଲମ୍ବିତ। ପଶ୍ଚିମବଙ୍ଗରେ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ଭାରତୀୟ ନିର୍ବାଚନ କମିଶନର। 7 ଜଣ ଅଧିକାରୀଙ୍କୁ କମିଶନ ନିଲମ୍ବନ କରିଛନ୍ତି। ଏସ୍ଆଇଆର୍ ସମୟରେ ଏହି ଅଧିକାରୀ କରିଥିବା ଜଣା ତେବେ ଗଡ଼ବଡ଼ କରିଥିବା ଜଣାପଡ଼ିଛି। ଏହାକୁ ନେଇ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଆଗାମୀ ଦିନରେ ଆହୁରି ଅନେକ ଅଧିକାରୀ ମଧ୍ୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଉଅଛି। ଖବର, ଏପ୍ରିଲ 22ରେ କେଦାରନାଥ, 23ରେ ଖୋଲିବ ବଦ୍ରିନାଥ ମନ୍ଦିର। ଆସନ୍ତା ଏପ୍ରିଲ 22ରେ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ କେଦାରନାଥ ମନ୍ଦିର ଏବଂ ଏପ୍ରିଲ 23ରେ ବଦ୍ରିନାଥ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ରବିବାର ଘୋଷଣା କରିଛନ୍ତି। ତେବେ ଅପରପକ୍ଷରେ ଏପ୍ରିଲ 19ରେ ଗାଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଖୋଲାଯିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଜୟ ଜଗନ୍ନାଥ।